କାହିଁ କେଉଁଠି କିଏ ପାଇଲେ? ନବୀନ ପଟ୍ଟନାୟକ ଧନ୍ୟବାଦ, କାଳିଆ ଯୋଜନା କରି ଆଜି ଚାଷରେ ଚାଉଳରେ ଆମେ ନିଜ ଗୋଡ଼ରେ ଠିଆ ହେଇଛେ। କେବଳ ପନିପରିବା ହେଇପାରିନି, ସେ ଦର ଦାମ ବଢ଼ିଯାଇଛି, ପିଆଜ ରେଟ୍ ବଢ଼ିଯାଇଛି, ଅଦା ରେଟ୍ ବଢ଼ିଯାଇଛି, ଆଳୁ ଯାହା ହଉ ୱେଷ୍ଟବେଙ୍ଗଲ ଦିଦି ଆମର ମମତା ବାନାର୍ଜୀ ପଠାଇବା ଦ୍ୱାରା ଆଳୁ ରେଟ୍ କମିଛି, ଭେଣ୍ଡି ରେଟ୍ ବଢ଼ିଛି, ବାଇଗଣ ରେଟ୍ ବଢ଼ିଛି, ସାରୁ ରେଟ୍ ବଢ଼ିଛି, ବିଲାତି ଆଳୁ ରେଟ୍ ବଢ଼ିଛି। କ'ଣ ଏଥିରେ କହିବ? ଅତି ଅପଦସ୍ଥ ସରକାର ଗୋଟେ ଚାଲିଛି, ଅପାରଗ ସରକାର ଚାଲିଛି, ଆଇନ ଶୃଙ୍ଖଳା ନାହିଁ, ଭୁଷୁଡ଼ି ଗଲାଣି। ଯୁଆଡ଼େ ଦେଖିବ ମର୍ଡ଼ର, ଯୁଆଡ଼େ ଦେଖିବ ଚୋରି, ଯୁଆଡ଼େ ଦେଖିବ ଡକାୟତ, ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ଚରସ, ଯୁଆଡ଼େ ଦେଖିବ ଦେଶୀ ମଦ, ଯୁଆଡ଼େ ଦେଖିବ ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ। 4 ମାସ ହେଲାଣି। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର। ନାଇଁ, ମୁଁ କହିପାରିବିନି, ମୁଁ ସେ ବିଷୟରେ ଜାଣିନି, ମୋ ପାଖେ ତଥ୍ୟ ନାହିଁ। ଯାହା ବିଜେଡ଼ିକି ଏବେ ବହୁତ ଫେରିବେ ବିଜେପିରୁ, ଦେଖ ତମେ ଶୁଣ, ଏଗୁଡ଼ାକ ଓଡ଼ଶ ପିମ୍ପୁଡ଼ି। ଆଉ ସେଇ 7ଟା ତ କାହିଁକି ରନ୍ କରିବ ଯେ ଏକଦମ ୱିନ୍ କରିବ ଟିମ୍। ଇଣ୍ଡିଆ ଟିମ୍ ଯେମିତି ଜମିକିରି ଅଛି, ଏଇନା ଇଏ ନବୀନ ଟିମ୍ ପୁରା ରେଡ଼ି ହେଇକି ଅଛି, ଗୋଟାଏ ନେଇପାରିବେନି ସେ। ବରଂ ତମେ ଦେଖିବ, ଜାନୁଆରୀ ସୁଦ୍ଧା 23 ଜଣ ଏମ୍ପି ବିଜେପି ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ 1 ଜାନୁଆରୀକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେବ, ଅପେକ୍ଷା କର। ସେ ଯେ ଭାଙ୍ଗିବ ଦିଲ୍ଲୀରେ, ସେ ଯେଉଁଦିନ ଭାଙ୍ଗିବ ତାର 4 ଦିନ ପରେ ମୋହନ ମାଝୀ ବେଡ଼ିଙ୍ଗ ବାନ୍ଧିବେ, ସମୟକୁ ଅପେକ୍ଷା କର। ମୁଁ କହିପାରିବିନି ସେ କଥା, ରାହୁଲ ଗାନ୍ଧୀ କହିବେ, ମୁଁ ଜାଣିନି, କିନ୍ତୁ ମୁଁ କହିପାରିବିନି। କିନ୍ତୁ ମୁଁ ଭଲ ଭାବେ ଜାଣେ ସେ ଏକାଠି ଲଢ଼ିବେ ବୋଲି ଦୁଇ ଜଣ ଯାକ ଚାରିଆଡ଼େ ବୁଲୁଥିଲେ। କ'ଣ ହେଉଛି ରାହୁଲ ଗାନ୍ଧୀ କହିବେ ଏବଂ ଯାଦବ କହିବ।